ଆଜି ସାରା ଦେଶରେ 14ତମ ଜାତୀୟ ମତଦାନ ଦିବସ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ତରଫରୁ ନବରଙ୍ଗପୁରସ୍ଥିତ ସାଇ କଲ୍ୟାଣୀ ମଣ୍ଡପଠାରେ ଏହି ଦିବସକୁ ପାଳନ କରାଯାଇଛି। ଏହି ଅବସରରେ ସାଇ କଲ୍ୟାଣୀ ମଣ୍ଡପଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନୂତନ ଯୁବ ଭୋଟରମାନଙ୍କୁ ଦେଇଥିବା ବାର୍ତ୍ତାକୁ ଭର୍ଚୁଆଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସଦରର ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ ମତଦାନ କେତେ ଗୁରୁତ୍ୱ ଭର୍ଚୁଆଲ ମାଧ୍ୟମରେ ଆଲୋକପାତ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସମସ୍ତଙ୍କୁ ଅଭିନନ୍ଦନ ଆଉ ନ୍ୟୁ ଭୋଟର୍ସମାନଙ୍କୁ ସ୍ୱାଗତ। ଭୋଟର୍ସ ହେଉଛି ରାଷ୍ଟ୍ରର ଭାଗ୍ୟ ବିଧାତା। ସେମାନେ ଯେମିତି ଲୋକଙ୍କୁ ବାଛିବେ, ଦେଶ ରାଷ୍ଟ୍ର ସେମିତି ଆଗେଇବ। ସେଥିପାଇଁ ଆଜି ମୋଦି ଗ୍ୟାରେଣ୍ଟି ଆଉ ମୋଦିଜୀଙ୍କର ମ୍ୟାଜିକ୍ କେମିତି କାମ କରୁଛି, ଆମେ ସମସ୍ତେ ଜାଣିପାରୁଥିବା। ଭୋଟର୍ସ ମାନେ ଭାବିଚିନ୍ତି ମୋଦିଜୀଙ୍କୁ ଜିତେଇଥିବାରୁ ଆଜି ମୋଦିଜୀ ସାରା ଭାରତବର୍ଷରେ ଯେତେ ନ୍ୟୁ ଭୋଟର୍ସ ଅଛନ୍ତି, ସବୁ ନ୍ୟୁ ଭୋଟର୍ସକୁ ସମ୍ମିଳନୀ କରିକି ଆଜି ସିଧା ପ୍ରସାରଣ ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭୋଟର୍ସମାନଙ୍କୁ ସଚେତନ କରାଇବା ପାଇଁ ଏବଂ ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି। ଆଜି ନବରଙ୍ଗପୁରରେ ମଧ୍ୟ ନବରଙ୍ଗପୁର ଟାଉନର ଯେତେ ନ୍ୟୁ ଭୋଟର୍ସ ଅଛନ୍ତି ଏବଂ କଲେଜର ଯେଉଁମାନେ ଭୋଟ ଦେବା ପାଇଁ 18 ବର୍ଷ ହେଇଗଲାଣି, ଭୋଟ କାର୍ଡ଼ ବନେଇଲେଣି, ସେମାନଙ୍କୁ ମଧ୍ୟ ଆମେ ଆଣିଛୁ। ଆଉ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିକରି ଭୋଟର୍ସମାନଙ୍କୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଏବଂ ଠିକ୍ ପ୍ରାର୍ଥୀ ବାଛିବା ପାଇଁ ସିଏ ଭୋଟର୍ସମାନଙ୍କୁ ଆଜି ସଜେସନ୍ ଦେଉଛନ୍ତି।
ପଣ୍ଡା, ସ୍ମାର୍ଟ ଗୁରୁକୁଳ ଡିଗ୍ରୀ କଲେଜ ନବରଙ୍ଗପୁରର +3 ସେକେଣ୍ଡ ଇୟର୍ର ବଟନୀ ଅନର୍ସର ଦ୍ୱିତୀୟ ବର୍ଷର ଛାତ୍ରୀ। ଆଜି ହେଉଛି ଆଜି ଆମ ଯୁବ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ ଅଟେ। ଆଜି ହେଉଛି ନ୍ୟାସନାଲ୍ ଭୋଟର୍ସ ଡେ। ଏହି ଦିବସରେ ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଆମକୁ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ସମସ୍ତଙ୍କୁ ଶିଖେଇଲେ। ନାଗରିକମାନଙ୍କ ପାଇଁ ଏଇ ଭୋଟ କେତେ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଆଉ କେତେ ଆମ ପାଇଁ ଦରକାର, ସେସବୁ ଆଜି ଆମେ ଶିଖିବା ପାଇଁ ପାଇଲୁ। ବହୁତ କିଛି ଅଧିକାର ଆମେ ଶିଖିବା ପାଇଁ ପାଇଲୁ। ଆଉ ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସବୁ ଭଲ କାର୍ଯ୍ୟ ଗୁଡ଼ିକ ହୋଇଛି, ସେଇ ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ପାଇଲୁ। ଆଉ ଏହା ମୋର ପ୍ରଥମ, ଏଇ ବର୍ଷ ମୋର ପ୍ରଥମ ମତଦାନ ହେବ ଏବଂ ମୁଁ ଚାହୁଁଛି କି ମୁଁ ଏପରି ଏକ ଉପଯୁକ୍ତ ପ୍ରତିନିଧିକୁ ବାଛିବି ଯେ ଆମର ଦେଶ ପାଇଁ, ଦେଶର ଭବିଷ୍ୟତ ପାଇଁ କିଛି ଭଲ କାର୍ଯ୍ୟ କରିପାରିବ।
ଆଜି ଜାତୀୟ ମତଦାନ ଦିବସରେ ଭାରତର ସମସ୍ତ ବିଧାନସଭାରେ ଦୁଇ ଗୋଟି କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ନିଜେ ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିଜେ ଉଦ୍ବୋଧନ ଦେଉଛନ୍ତି, ଯାହାକୁ ଆମେ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ପ୍ରୋଜେକ୍ଟର ଏବଂ LED ମାଧ୍ୟମରେ ଦେଖାଉଛୁ। ମୋଦିଜୀଙ୍କର ବାର୍ତ୍ତା ଯେଉଁମାନେ ନୂଆ ଭୋଟର ରହିଛନ୍ତି, ସେମାନଙ୍କର ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ନବରଙ୍ଗପୁରରେ ଆଜି ଯେଉଁ ନବରଙ୍ଗପୁର ବିଧାନସଭାର ସାଇ କଲ୍ୟାଣ ମଣ୍ଡପ ଠାରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଠିରେ ହଜାରରୁ ଉର୍ଦ୍ଧ୍ୱ ପିଲା, ବିଭିନ୍ନ କଲେଜ ପିଲା ଏଠି ଯୋଗଦାନ ଦେଇଛନ୍ତି। ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଉଛନ୍ତି, ତାକୁ ମଧ୍ୟ ଆଉଥରେ ଆମେ ପୁନରାବୃତ୍ତି କରି ସେମାନଙ୍କୁ ଅନୁରୋଧ କରୁ, ସେମାନଙ୍କର ପ୍ରଥମ ଭୋଟ ଦେଶ ହିତରେ ଯାଉ ଏବଂ ରାଷ୍ଟ୍ର ହିତରେ ଯାଉ। ରାଷ୍ଟ୍ର ସର୍ବୋପରି ଭାବନାରେ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶର ଦିଗକୁ ଦେଖିକିରି ଭୋଟ ଦେବା ପାଇଁ ସେମାନଙ୍କୁ ଆମେ ଅପିଲ କରୁଛୁ। ବଳକା ପିଲାମାନେ ତ ଶିକ୍ଷିତ ପିଲା ଏବଂ ସେମାନେ ନିଜର ବୁଦ୍ଧି ରହିଛି, ତାକୁ ପ୍ରୟୋଗ କରି କିଭଳି ଏକ ଦକ୍ଷ ରାଷ୍ଟ୍ର ନିର୍ମାଣର ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ତାହା ବହନ କରିବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ।